ଓମ୍ ନମଃ ଶିବାୟ ଏଣ୍ଡ ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ଶ୍ରାବଣ ମାସର ଶେଷ ସୋମବାର। ତ ଫ୍ରେଣ୍ଡସ୍, ଆଉ ତିନିଟା ସୋମବାର ହେଇଗଲାଣି, ବଟ୍ ମୋର ସ୍କୁଲ ବି ଥିଲା, ତ ମୁଁ ସେଗୁଡ଼ାକ ଆପଣଙ୍କ ସାଙ୍ଗରେ ଆଉ ସେୟାର କରିନି, କାହିଁକି ସ୍କୁଲ ଯିବାକୁ ଥିଲେ ଏତେ ସାରା କରିବାକୁ ପସିବଲ୍ ହେଉନି। ତ ଆଜି ଛୁଟି, ଆଜି ଆକ୍ଚୁଆଲି ପତିଥି ପାର୍ସି ନ୍ୟୁ ଇୟର୍ ବି, ସେଥିପାଇଁ ଛୁଟି ଥିଲା। ମୁଁ ଭାବିଲି ଆପଣଙ୍କ ସାଙ୍ଗରେ ସେୟାର କରିବି ମୁଁ କେମିତି କ'ଣ ଶିବଙ୍କର ପୂଜା କରୁଛି। ଯେଉଁ ମୋର ମନ୍ଦିରରେ ଗୋଟେ ଛୋଟ ଶିବଜୀଙ୍କର ମୂର୍ତ୍ତିଟି ଅଛି, ଆପଣ ଦେଖିପାରୁଥିବେ, ଯେଉଁ ମୁଢ଼ି କୁମ୍ଭ ଢାଳ ରଖିଛି ତାର ଲେଫ୍ଟ ସାଇଡ଼୍ରେ, ବହୁତ ଛୋଟ ମୂର୍ତ୍ତିଟା, ମୁଁ ସେଇଟାକୁ ହିଁ ପୂଜା କରୁଛି। ମୋ ପାଖରେ ଶିବ ଲିଙ୍ଗ ହେରିକା ନାହିଁ। ସେମିତି ତ ଯେବେ କୋରୋନା ହେରିକା ନଥିଲା, ସେଇଟା ମନ୍ଦିରକୁ ଯାଇକିରି ହିଁ ଘରେ ପୂଜା ହେବାର, ଆଉ ଘରେ ଆସିଲେ ଏମିତି ପୂଜା ହେବାର। ତ ଆଜି ଟିକେ ଫାର୍ଷ୍ଟରେ ମୁଁ କାଲି ହିଁ ସଣ୍ଡେ ଥିଲା ଆଉ ଇଣ୍ଡିପେଣ୍ଡେନ୍ସ ଥିଲା, ତ ସବୁ କ୍ଲିନ୍ ହେରିକା କରିଦେଇଥିଲି। ଆଜି ସକାଳୁ ଉଠିକିରି ସବୁ ମତଲବ ଗାଧେଇକି ଆସିକିରି ଭଲ କପଡ଼ା ହେରିକା ପିନ୍ଧିକିରି ପୂଜା କରିବାକୁ ଆସେ। ତ ଫୁଲ ଆଣିଥିଲି ଆଗେ ଶିବଜୀକୁ ଆଉ ବାକି ଗଣପତି ସବୁ ଯେତିକି ବି ମନ୍ଦିରରେ ମୋର ଭଗବାନ ଅଛନ୍ତି, ଫଟୋ ହେରିକା ଚଢ଼େଇଦେଲି। ଆଉ କୁମ୍ଭ ଆଉ ଫ୍ରେଣ୍ଡ, ଯେଉଁ କଳସ ରଖିଛି ସେଇଠି ପାଇଁ ମୋତେ ଆମ୍ବ ପତ୍ର ବି ମିଳିଲାନି, ଆଉ ବହୁତ ବର୍ଷା ହେଉଛି, ତ ସେଥିପାଇଁ ଆଉ ଆମ୍ବ ପତ୍ର ପାଇଁ ମୁଁ କେଉଁଠୁ ଆଣିନି, ସେମିତି ହିଁ ଇଏ କଳସ ରଖିଦେଇଛି। ଆଉ ମୋର ସେ ପାଖରେ ଫ୍ରେଣ୍ଡସ୍, ମୋ ମନ୍ଦିରରେ ଗୋଟେ ଛୋଟ ଶିବଜୀଙ୍କର ମୂର୍ତ୍ତିଟି ଅଛି। ମୋ ପାଖରେ ଶିବଲିଙ୍ଗ ନାହିଁ, ତ ମୁଁ ସେ ମୂର୍ତ୍ତିଟାକୁ ହିଁ ପୂଜା କରୁଛି। ଆଉ ଯେବେଠୁ ମୁଁ ଆସିଲିଣି, ଆଗରୁ ବି ମୋର ଏଇ ଶିବଙ୍କର ମୂର୍ତ୍ତିଟା ହେଇଥିଲା, ତ ସେଇଟାକୁ ହିଁ ମୁଁ ପୂଜା କରୁଛି। ଆଉ ମୁଁ କେମିତି କ'ଣ ପୂଜା କରୁଛି ଫ୍ରେଣ୍ଡସ୍, ଆମ ଘରେ ମୁଁ ଯେମିତି ଦେଖିଛି ଆଉ ମୋତେ ଯେତିକି ଆସୁଛି ମୁଁ ସେଇ ହିସାବରେ କରୁଛି। ବିଲକୁଲ ବିଧି ହିସାବରେ ମୋତେ ପ୍ରପର୍ ଜଣା ନାହିଁ, ତ ମୁଁ ଯେମିତି କରୁଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ମୁଁ ମାନୁଛି ଯଦି ଭକ୍ତିରେ ଆମେ ଭଗବାନଙ୍କୁ ଡାକିବା ତ ଭଗବାନ ନିଶ୍ଚୟ ଶୁଣିବେ। ତ ଏଠି ଲଭ୍ୟ ବି ଦେଖନ୍ତୁ, କ୍ଲାସ୍ ଚାଲିଥିଲା, ତ ଏବେ ଆସି ଟିକେ, ତ ଏବେ କ୍ଲାସ୍ ଚାଲୁ ହେବ ତାର, ତ ମୁଁ ପୂଜା କରୁଛି। ତ ଆସିଥିଲା ସେଇଠି, ଆଉ ଟିକେ ପୂଜା ପାଇଁ ମୁଁ ରେଡ଼ି କରିଦେଇଛି ଫୁଲ, ଧୂପ, ଦୀପ ଇଏ ଦେଇସାରିଲେଣି, ଚନ୍ଦନ। ତାପରେ ଏଇଠି ଅଗରବତୀ ଲଗେଇଦେଲି, ଧୂପ ଦୀପ ଯେଉଁ ଦେବା। ଆଉ ଫ୍ରେଣ୍ଡସ୍, ଫ୍ରୁଟ୍ସରେ ଆପଣ ଯେଉଁଟା ବି ଥିବ ନେଇପାରିବେ। ମୁଁ ବାସ୍ କଦଳୀ ଆଉ ଆପେଲ୍ ଆଉ ଇଏ ଥିଲା, ଡାଳିମ୍ବ ଥିଲା, ସେତିକି ହିଁ ନେଇଛି। ତ ବାସ୍ ଦୀପ ବି ମୁଁ ଲଗେଇ ଦେଇଛି। ଆଉ ମୋର ପୂଜା ମନ୍ଦିର ଆପଣମାନଙ୍କୁ କେତେଥର ମୁଁ ସେୟାର କରିଛି। ଆଉ ଫ୍ରେଣ୍ଡସ୍, ଆପଣମାନଙ୍କ ଭିତରୁ କିଏ କିଏ ଯେଉଁ ଶ୍ରାବଣ ମାସର ସୋମବାର କରୁଛନ୍ତି ଆଉ କେମିତି କ'ଣ ପୂଜା କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟ କରି କହିବେ। ଯଦି ମୋର ଭୁଲ କିଛି ଥିବ ତେବେ ବି ନିଶ୍ଚୟ କମେଣ୍ଟ କରି କହିବେ, ତ ମୁଁ ନେକ୍ସଟ ଟାଇମ୍ ଟ୍ରାଏ କରିବି ଆଉ ଟିକେ ଇଏ କରିବା ପାଇଁ, ମୋତେ ମତଲବ ଯେମିତି କରିପାରିବି ସେମିତି କରି। ତ ଏଇଠି ବାସ୍ ମୁଁ ପୂଜା ପାଇଁ ଫ୍ରେଣ୍ଡସ୍, ଆଉ ମୋର ଯେଉଁ ଛୋଟଟା ଗାର୍ଡ଼େନ୍ ଅଛି ବାହାରି, ସେଇଠି ନା ଟିକେ ଫୁଲ ଫୁଟିଥିଲା, କ'ଣ ଯେ ଟଗର ଫୁଲ, ତ ସେଇଟା ବି ଦେଇଛି। ଆଉ କହୁଛନ୍ତି ଶିବଜୀଙ୍କୁ ଟଗର ଫୁଲ ମତଲବ ହ୍ୱାଇଟ୍ ଫୁଲ ଦେଉଛନ୍ତି, ସଫେଦ ଫୁଲ ତ ଭଲ ଥାଉଛି। ତ ବାସ୍ ଏଇଟା ତ ମୁଁ ମକଲି ଫୁଲ ଆଣିଥିଲି, ହ୍ୱାଇଟ୍ ଫୁଲ ଆଜି ସେବତୀ ପୂଜା ମିଳିନଥିଲା। ଆଉ ଫ୍ରେଣ୍ଡସ୍, ମୁଁ ଅଭିଷେକ ହେରକାରେ ବାସ୍ ଓନ୍ଲି ଯେଉଁ କ୍ଷୀର ରଖିଛି ସେଇଟା ହିଁ ଦେଉଛି, କାହିଁକି ମୋର ଶିବଙ୍କର ଲିଙ୍ଗ ନାହିଁ, ମୂର୍ତ୍ତିଟା ଅଛି, ତ ମୁଁ ଟିକେ କ୍ଷୀର ରଖିଦେଉଛି, ସେଇଟା ହିଁ ଦେଉଛି। ଆଉ ବାସ୍ ଏଇଠି ଶିବଙ୍କର ସ୍ତୁତି, ଗଣେଶ ସ୍ତୁତି ଆଉ ଶିବଙ୍କର ସ୍ତୁତି ପଢ଼ିକିରି ଏମିତି ମୁଁ ପୂଜାବିଧି କରୁଛି। ତ ଆପଣମାନେ ଆଉ ଫ୍ରେଣ୍ଡସ୍, ମୁଁ ଏଥର ଆଣିଥିଲି ସେ ଗୋଟେ ଆପଣଙ୍କୁ ସ୍ତୁତି ମାଳିକା ଦେଖେଇଥିଲି ଏଇଟା। ଆଉ ଆଗର ମୋର ସ୍ତୁତି ମାଳିକାରେ ଦୁଇ ଜାଗାରେ ଡିଫରେଣ୍ଟ ମୁଁ ଦେଖିଲି। ବାକି ଯେଉଁ ଅଛି ସ୍ତୁତି ମାଳିକାରେ ଇଏ ଗୁଡ଼ାକ ଲକ୍ଷ୍ମୀଙ୍କର ସେଇଟା ବରାବର ଅଛି, ବଟ୍ ଶିବଜୀଙ୍କର ଆଗର ଇଏଟା ସ୍ତୁତି ମାଳିକାଟା ଏବେର ଟିକେ ଡିଫରେଣ୍ଟ ଅଛି। ତ ଆପଣମାନେ କହିବେ ଏମିତି ଥାଉଛି କି କ'ଣ, ମୋ ଜଣା ନାହିଁ। ତ ଚାଲନ୍ତୁ ଏଇଠି ଟିକେ ଆରତି କରିବା। ତ ମୁଁ ଏଇଠି ଆରତି ପାଇଁ ଏମିତି ଲଗେଇ ଦେଇଛି କର୍ପୂର। ଫ୍ରେଣ୍ଡ, ସେଇଟା ଆଣିଛନ୍ତି ଯେଉଁ ଇକୋ ଫ୍ରେଣ୍ଡଲି କର୍ପୂର ନା, ବହୁତ ଟାଇମ୍ ଲାଗୁଛି ଜଳିବା ପାଇଁ, ବିଲକୁଲ ବି ଆର ଧୂଆଁ ବାହାରିବନି, ବଟ୍ ଇଏ ଭଲ ଆଉ ସେ ଭଲ ଇଏଟା। ତ ମୁଁ ଏଠି ଟିକେ ଆରତି କରିଦେଉଛି। ତ ଫ୍ରେଣ୍ଡସ୍, ମୋର ଏଇଠି ଆରତି ଆଉ ପୂଜା ସରିଲା। ତ ମୁଁ ଏବେ ଟିକେ ପାଣି ଛଡ଼େଇଛି, ଯେଉଁ ଫ୍ରୁଟ୍ସ ରଖିଛି ସେଇଟା, ଆଉ ଯେଉଁ ମିଶ୍ରି ଆସୁଛି ପୂଜା କରିବା ପାଇଁ, ମୁଁ ଇଏରେ ଦେଖିଥିଲି ଇଏରେ ୟୁଟ୍ୟୁବ୍ ହେରିକାରେ କି ଯେଉଁ ମିଶ୍ରି ଥାଉଛି ସେଇଟା ବି ଶିବଜୀଙ୍କୁ ଭୋଗ ଲଗାଉଛନ୍ତି, ଭଲ ଥାଉଛି, ତ ସେଇଟା ବି ଟିକେ ପକେଇଛି। ଯେଉଁ ମିଶ୍ରି ଆମେ ଯେଉଁ ପୂଜା ପାଇଁ ଅଲଗା ମିଶ୍ରି ଆସୁଛି, ସେଇଟା ମୁଁ କରିଥିଲି। ବାସ୍ ଏମିତି ଥିଲା ମୋର ଶିବଜୀଙ୍କର ପୂଜା, ଯେଉଁ ଆଜି ମତଲବ ଲାଷ୍ଟ ସୋମବାରଟା, ଶ୍ରାବଣ ମାସର ଫୋର୍ଥ ସୋମବାରଟା, ତ ମୁଁ ଏମିତି କରିଥିଲି ପୂଜା। ତ ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ମୋର ଶିବଙ୍କର ଫଟୋଟା ବହୁତ ଛୋଟ, ତ ସେ ଟିକେ ଆପଣଙ୍କୁ ପାଖରୁ ଦେଖେଇ ଦେଉଛି ଏଇଠି। ଫ୍ରେଣ୍ଡସ୍, ଜଣା ନାହିଁ କ୍ଲିଅର୍ ଏକଦମ, ଟିକେ ବ୍ଲାକ୍ କଲର୍ ମୂର୍ତ୍ତିଟା, ତ ଏତେ କ୍ଲିୟରିଟି ନାହିଁ, ବଟ୍ ହେଲେ ବି ଆପଣମାନଙ୍କୁ ଦେଖେଇଦେଲି। ବାସ୍ ଏମିତି ଥିଲା। ତ ଶିବଜୀ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆଉ ଏ ଯେଉଁ କୋରୋନା କାଳ ଆଉ ବିଲକୁଲ ବି କେବେ ନା ଆସୁ, ଜଲ୍ଦି ଖତମ ହେଇଯାଉ ଯେତିକି ବି ଅଛି। ତ ଚାଲନ୍ତୁ ମୁଁ କଥା ହେଉଛି ଆପଣଙ୍କ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ କମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଭଲ ଅଛି। ଆଉ ଆଜି ଶ୍ରାବଣ ମାସ ଲାଷ୍ଟ ସୋମବାର, ବହୁତ ସାରା ଶୁଭେଚ୍ଛା ଶୁଭକାମନା। ତ ଫ୍ରେଣ୍ଡସ୍, ଏବେ ତିନିଟା ସୋମବାର ପଲାଣି, ବଟ୍ ସ୍କୁଲ ଗଲେ ନା ଫ୍ରେଣ୍ଡସ୍ ବିଲକୁଲ କରିହେଉନି, ଫଟାଫଟ ଫଟାଫଟ ଯେମିତି ନର୍ମାଲ କରିକିରି।
ସେମିତି ଯାଉଛି। ଆଉ ବାସ୍ ପିଆଜ ରସୁଣ ବନେଇ ରୋଷେଇ କରୁଛି, ଆଉ କିଛି ନାହିଁ। ତ ଆଜି ଭାବିଲି ଲାଷ୍ଟ, ଆଉ ଆଜି ନା ପତିଥି ମତଲବ ପାର୍ସୀ ନ୍ୟୁ ଇୟର, ସେଥିପାଇଁ ସ୍କୁଲ ଛୁଟି ଅଛି। ଖାଲି ଲବ୍ୟର ହିଁ କ୍ଲାସ୍ ଚାଲୁଥିଲା, ବାକି ଲିଜୁର ମୋର ସମସ୍ତ ଛୁଟି ଅଛି। ତ ଭାବିଲି ଆଜି ଭଲ ଇଏ କରି ଆଉ ଆପଣଙ୍କ ସାଙ୍ଗରେ ସେୟାର ବି କରିବି ଭିଡ଼ିଓ। ତ ପୂଜା ସରିଲା। ବାକି ଦିନ ତ ହଜବେଣ୍ଡ ବି ଥିଲେ, ଟିକେ ହେଲ୍ପ କରୁଛନ୍ତି, ବଟ୍ ଆଜି ସବୁ ଘର ପୋଛା ହେରିକା ମାରିଲି, ବହୁତ ଟାଇମ୍ ଲାଗିଲା। ସବୁ ସଫା କଲି, କପଡ଼ା ହେରିକା ଇଏ କଲି, ଡ୍ରାୟର ଲଗେଇ ଦେଇଛି। ତ ଏବେ ହେଲାଣି 12ଟା ହେବାକୁ ଆସିଲାଣି ଅଲରେଡ଼ି। ପୂଜା ବି ମୋର ସରିଲା, ଲବ୍ୟର କ୍ଲାସ୍ ବି ସରିବାକୁ ଆସିବ ଏବେ। ତ ଚାଲନ୍ତୁ, ତ ମୋର ପୂଜା ହିଁ ଥିଲା। ଆଉ ଫ୍ରେଣ୍ଡସ୍, ମୁଁ କହୁଥିଲି ସ୍ତୁତି ମାଳିକା ମୁଁ ଯାଇଥିଲି ଗାଁରୁ ଆଣିଥିଲି। ଆଉ ଯୋଉ ଗଲା ମୋର ଆଗ ସ୍ତୁତି ମାଳିକାଟା ଥିଲା ବହୁତ, ମତଲବ ବାହା ହେଲାଠୁ ସ୍ତୁତି ମାଳିକା, ବାହା ହେବା ଆଗରୁ ତ କେବେ ପଢ଼ିନି, ବାହା ହେଲା ପରେ ସ୍ତୁତି ମାଳିକା ମୋ ଶାଶୁଘରେ ହିଁ ଦେଖିଥିଲି। ତାପରେ ସ୍ତୁତି ମାଳିକାଟା ଆଣିଥିଲି, ସେପଟୁ ଥିଲା, ତେବେ ଟିକେ ଟିକେ ଖରାପ ହେଇଗଲାଣି। ତ ମୁଁ ଯାଇଥିଲି ଏ ବର୍ଷ ଗାଁକୁ, ମୁଁ ଦେଖେଇଥିଲି ଆପଣମାନଙ୍କୁ ଆଣି, ବଟ୍ ପଢିନଥିଲି କେବେ ବି ସେ ନୂଆଟା। ତ କାଲି ସବୁ ଇଏ ମନ୍ଦିରର ସେ ଡ୍ରର ହେରିକା କାଢି ସଫା କଲି, ତ ସେଇଠୁ ମତେ ନୂଆଟା ମିଳିଲା। ତ ନୂଆଟା ପଢ଼ିଲେ ତ ଟିକେ ଡିଫରେଣ୍ଟ ଥାଉଛି। ମତେ ଲାଗିଥିଲା ସବୁ ସ୍ତୁତି ମାଳିକା ସେମ୍ ଥିବ, ବଟ୍ ସେଇଟା ଆଗର ଟିକେ ଅଲଗା ଥିଲା, ଏଇଟା ଟିକେ ଅଲଗା ଥିଲା। ତ ଆପଣମାନେ ମତେ ନିଶ୍ଚୟ କମେଣ୍ଟ କରି କହିବେ କି ସ୍ତୁତି ମାଳିକାରେ ଅଲଗା ଅଲଗା ସ୍ତୁତି, ମତଲବ ଯେମିତି ଶିବଙ୍କର ହିଁ, ବଟ୍ ଟିକେ ଲାଇନ ଗୁଡାକ ଅଲଗା ଥିଲା। ମତେ ଲାଗିଥିଲା କି ସ୍ତୁତି ମାଳିକା ମାନେ ସବୁଥିରେ ସେମ୍ ଆସୁଥିବ, ତ ମତେ ଜଣା ନଥିଲା। ତ ଆପଣମାନେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଫ୍ରେଣ୍ଡସ୍, ମୁଁ ଯେମିତି ପୂଜା କରୁଛି ସେମିତି ଆପଣମାନଙ୍କୁ ଦେଖେଇଲି। ମତେ ଏକଦମ ପ୍ରପର ଇଏ ଜଣା ନାହିଁ କି ଶିବଜୀଙ୍କର ପୂଜା କେମିତି କଣ ହଉଛି। ମୁଁ ଆମ ଘରେ ଆମ ବୋଉ ଦେଖିଥିଲି, ଆଉ ମୁଁ ସିମ୍ପଲ, ଆଉ ସ୍କୁଲ ଯିବାକୁ ଥିଲେ ତ ଫ୍ରେଣ୍ଡସ୍ ଆହୁରି ଫଟାଫଟ ଫଟାଫଟ କରୁଛି, ଫୁଲ ହରକା ସହିତ ଫଟାଫଟ କରିକିରି ଜଲ୍ଦି ଯାଉଛି। କେବେ କେବେ ମତେ ସ୍ତୁତି ମାଳିକାର ଯୋଉ ଆଗର ସ୍ତୁତି ମାଳିକାଟା ଟିକେ ମନେ ଅଛି, ସେଇଟା କରିଦଉଛି, ଆଉ ଗଣେଶ ସ୍ତୁତିଟା ବି ମନେ ଅଛି। ବଟ୍ ଆଜି ତ ପୁରା ଦେଖିଲି ତ ପୁରା ଡିଫରେଣ୍ଟ ଥିଲା। ତ ଚାଲନ୍ତୁ, ଏମିତି ଥିଲା। ଏବେ ରୋଷେଇ କରିବି। ତା ମିଠା ରାଇସ୍ କରୁଛନ୍ତି, ସେଇଟା ବନେଇ ପୁଲାଉ, ମିଠା ପୁଲାଉ ବନେଇବି, ତ ସେଇଟା ସେୟାର କରି ଭାବିଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଉ ବେଶୀ କଥା ହେଉନି ଆପଣଙ୍କ ସାଙ୍ଗରେ। ଏବେ ବନେଇଦେବା ଆମର ଆଜିର ଯେଉଁ ରେସିପି ହେଉଛି। ତ ଟିକେ ମୁଁ ବନେଇବି ଡାଲମା, କଟି ପୋଟଳ ଆଳୁ ଭଜା, ଆଉ ବନେଇବି ଗୋଟେ ମିଠା ରାଇସ୍, ମତଲବ ଏକଦମ ମିଠା ଖିଚଡ଼ି ବି କହିପାରିବେ, ମିଠା ପୁଲାଉ ବି କହିପାରିବେ। ବହୁତ ବଢ଼ିଆ ବନିଥିଲା। ସେଇଟା ହେଉଛି ମେନ୍ ଡିସ୍ ଆଜିର। ଆଉ ଏ ଡାଲମା ପାଇଁ ଫ୍ରେଣ୍ଡସ୍ ମୁଁ ଅରହର ଡାଲର, ମୁଗ ଡାଲର ବି ବନାଉଛନ୍ତି, ବଟ୍ ମୁଁ ଅରହର ଡାଲର ହିଁ ବନାଉଛି। ତ ସେଥିରେ ପରିବା ପକାଇ ଦେଇଛି, ବୋଇତାଳୁ, କଞ୍ଚା କଦଳୀ, ଆଉ ଟିକେ ଗାଜର, ଟମାଟୋ ସବୁ ପକେଇକି ବଏଲ୍ କରିଦେବି। 3ଟା ସିଟି ଦେଇ ରଖିଦେଲି। ଆଉ ଏପଟେ ଟିକେ କଟି ପୋଟଳ ଆଳୁକୁ ରଖିଛି, ଭାଜିଦେବି। ସିମ୍ପଲ୍ ହେବ ଆଜି, କାହିଁକି ପିଆଜ ରସୁଣ କିଛି ପଡ଼ିବନି। ତ ବାସ୍ ଅଏଲ୍ ନେଇଗଲି, ଜିରା ସୋରିଷ ଫୁଟେଇ ଦେଇଛି, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର, ଟିକେ ଟମାଟୋ, ବାସ୍ ଏଇଟା ପକେଇକି ଭାଜିଦେବା। ତାପରେ ଯେଉଁ ମୁଁ ରଖିଛି କଟି ପୋଟଳ ଆଳୁକୁ କାଟିକିରି ସେଇଟା ପକେଇଦେବା। ଆଉ ଫ୍ରେଣ୍ଡ, ଯେଉଁ ମୁଁ କିଛିଟା ବନଉଛି ପୁଲାଉଟା, ଆପଣ କେବେ ବି ବନେଇ ପାରିବେ। ଘିଅରେ ବନେଇଥିଲି, ତ ବହୁତ ବଢ଼ିଆ ଲାଗୁଥିଲା। ଆଉ ତା ସାଥିରେ ଖାଲି ଡାଲମା ବା କିଛି ବି ତରକାରୀ ସାଥିରେ ଖାଇବେ ନା, ବହୁତ ବଢ଼ିଆ ଲାଗିବ। ତ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି, ତ ନିଶ୍ଚୟ ସେଇଟା ଦେଖିବେ, ବିଲକୁଲ ସ୍କିପ୍ କରିବେନି। ସେ ରେସିପିଟା ବହୁତ ବଢ଼ିଆ ବନିଥିଲା। ଆଉ ଏଠି ମୁଁ ଭଜା ବସେଇଦେଲି। ତ ସିମ୍ପଲ୍ ହଳଦୀ ଗୁଣ୍ଡ, ଟିକେ ଲାଲ ମିର୍ଚ ପାଉଡ଼ର ଆଉ ଧନିଆ ପାଉଡ଼ର ପକାଇ ଆଉ ଲୁଣ ସ୍ୱାଦ ଅନୁସାରେ ନେଇଯିବ। ବାସ୍ ଢଙ୍କନ ସ୍ଲୋ କରିକି ଏଇଟା ବସେଇଦେବି। ତା ସେ ବିଲକୁଲ ସ୍ଲୋରେ, ଆଉ ଗୋଟେ ନନଷ୍ଟିକ୍ଟା ତ କିଛି ପୋଡ଼ିବନି, ତ ବିଲକୁଲ ସ୍ଲୋ ସିମ୍ କରି ବସେଇଦେବି। ଏବେ ଟିକେ ଫାଷ୍ଟ କରୁଛି, ତାପରେ ସ୍ଲୋ କରି ଢଙ୍କନ ଲାଗି ରଖିଦିଏ। ବିଲକୁଲ ତାକୁ ଅଲଗରେ ସଫ୍ଟ ହେଇକିରି ଟିକେ କ୍ରିସ୍ପି ଟାଇପ୍ର ହେଇଯିବ। କ୍ରିସ୍ପି ତ ହେବନି, ସଫ୍ଟ ହେଇକିରି ଟିକେ ଭଲ ଲାଗିବ ଭଜାଟା, ଯେମିତି ଖାଇବାକୁ ହେଉଛି ସେମିତି। ତ ଏଟାକୁ ସାଇଡ଼୍ କରିଦିଏ। ଏବେ ମିଠା ରାଇସ୍ଟା ଏପଟ ସାଇଡ଼୍ରେ ବସେଇଦିଏ। ତ ଫ୍ରେଣ୍ଡସ୍, ମିଠା ରାଇସ୍ ବନେଇବା ପାଇଁ ମୁଁ ଯେଉଁ ଫ୍ଲେଭର୍ ବାଲା ଚାଉଳ ଅଛି ନା, ସେଇଟା ନେଇଛି। ଆପଣ ଚାହିଁଲେ ବାସମତୀ ଚାଉଳ ବା ବିରିୟାନୀ ଚାଉଳ ସେଇଟା ବି ନେଇପାରିବେ, ବଟ୍ ମୁଁ ଲମ୍ବା ନେଇନି। ମିଠା ସରି ଫ୍ଲେଭର୍ ବାଲା ଚାଉଳର ଆପଣ କ୍ଷୀରି ଚାଉଳ ବି ନେଇପାରିବେ ବା ପୁରୁଣା ଚାଉଳ କିଛି ବି ହେଇଥିବ ସେଇଟା ବି ନେଇପାରିବେ। ତ ମୁଁ ଏଇଟା ଘିଅରେ ବନେଇବି, କାହିଁକି ମିଠା ପୁଲାଉଟା ବନୁଛି ତ ବହୁତ ବଢ଼ିଆ ଲାଗିବ। ତେଲ ବି ୟୁଜ୍ କରିପାରିବେ, ବଟ୍ ମିଠାରେ ହିଁ ଟେଷ୍ଟ ଭଲ ଆସିବ। ଆଉ ଏଠି ଟିକେ ଡ୍ରାଏ ମସଲା ମୁଁ ନେଇଯାଇଛି, ଟିକେ ଇଲାଇଚି, ଲବଙ୍ଗ 2ଟା, ବ୍ଲାକ୍ ପେପର୍ ଆଉ ତେଜପତା, ବାସ୍ ଏତିକି ନେଇଛି। ଆଉ ଫ୍ରେଣ୍ଡସ୍, ଆପଣ ଯଦି ବେଶୀ କ୍ୱାଣ୍ଟିଟି ଥିବ ଟିକେ ବେଶୀ ବେଶୀ ନେବେ। ଆଉ ଜାଣିଛନ୍ତି ମୋ ପୁଅମାନେ ଏଗୁଡ଼ା ବେଶୀ ପଡ଼ିଲେ ନା ବ୍ଲାକ୍ ପେପର୍, ଲବଙ୍ଗ ହେରିକା ତାଙ୍କୁ ଏତେ ପସନ୍ଦ ନାହିଁ, ତ ସେଥିପାଇଁ ମୁଁ ଟିକେ ଅଳ୍ପ ଅଳ୍ପ ନେଇଛି। ଆଉ ମୋର ଟିକେ ଆମେ 3 ଜଣ ପାଇଁ ବନେଇବୁ, ତ ଟିକେ କ୍ୱାଣ୍ଟିଟି ନେଇଛି। ଆଉ ଏଠି ଡ୍ରାଏ ଫ୍ରୁଟ୍ସରେ କାଜୁ ଆଉ କିସମିସ୍ ଟିକେ ନେଇଯାଇଛି। ଏଇଟା ନିଶ୍ଚୟ ନେବେ, ତେବେ ହିଁ ଆମର ପୁଲାଉଟାକୁ ଏକଦମ ଗୋଟେ ବଢ଼ିଆ, ମତଲବ ଖାଇଲେ ଆସିକି ବହୁତ ବଢ଼ିଆ ଲାଗୁଛି। ଆଉ ସେଗୁଡ଼ା ଯେଉଁ ପକାଇଥିଲେ ବହୁତ ବଢ଼ିଆ ଫ୍ଲେଭର୍ ଆଣିଥିଲା। ରିଏଲି ଫ୍ରେଣ୍ଡସ୍, ଏମିତି ବହୁତ ବଢ଼ିଆ ଲାଗିଲା, ଯେମିତିକି ଇଏରେ ମନ୍ଦିର ହେରିକା ରୋଷେଇ ହେଲେ ଫ୍ଲେଭର୍ ଆସୁଥିଲା, ସେମିତି ହିଁ ଆସିଥିଲା। ଆଉ ଟିକେ ମୁଁ କାଜୁ ଆଉ ଯେଉଁ କିସମିସ୍ ରଖିଥିଲି ସେଇଟା ଫ୍ରାଏ କରି ରଖିଦେଲି, ପରେ ଗାର୍ନିସିଂ ଉପରେ ପକାଇବା। ଆଉ ଯେଉଁ ଫ୍ରେଣ୍ଡସ୍ ରାଇସ୍ଟା ପକେଇଲେ ଏମିତି ଭଲ ଭାବେ ଧୋଇକିରି ଏମିତି ପାଣି ନିଗାଡ଼ିବା ପାଇଁ ପୁରା ରଖିଦେଇଥିବେ, ମତଲବ 10-15 ମିନିଟ୍ ଆଗରୁ। ତ ବିଲକୁଲ ପାଣି ବାହାରି ପଡ଼ିଥିଲା, ଏକଦମ ଡ୍ରାଏ ହେଇଯାଇଥିଲା। ତାପରେ ଏଇଟା ଘିଅରେ ଟିକେ ଭଲ ଭାବେ ଭାଜିଦେବା, ଯେମିତି ବିଲକୁଲ ମତଲବ ପତିଲାରେ ଲାଗିବନି, ଯେମିତି କଢ଼ାଇ ବା ଆପଣ ଯେଉଁଥିରେ ବି କରୁଛେ ଲାଗିବନି, ବିଲକୁଲ ଟିକେ କଲର୍ ଚେଞ୍ଜ ହେଇଯିବ ରାଇସ୍ଟାର, ଏକଦମ ଡ୍ରାଏ ଡ୍ରାଏ ହେଇଯିବ, ଆପଣଙ୍କୁ ଜଣାପଡ଼ିବ। ସେମିତି ଟିକେ ହାଲକା କଲର୍ ଚେଞ୍ଜ ହେଇଯିବ, ବାସ୍ ହେଇଗଲେ ଆମେ ବେଶୀ ବି ଏକଦମ ଇଏ କରିବେନି, ମତଲବ ତଳ ଆଡ଼ୁ ଲଗେଇଦେବେନି, ବାର ବାର ଘାଣ୍ଟୁଥିବେ। ତ ଲମ୍ବା ରାଇସ୍ ଦେଲେ ବି ଟିକେ ଗଢ଼ିବା ଚାନ୍ସ ଅଛି, ତ ଏମିତି ମୁଁ ଛୋଟ ରାଇସ୍ ନେଇଛି।
ତ ବାସ୍, ଆପଣ ଚାହିଁଲେ ଲମ୍ବା ବି ନେଇପାରିବେ, ବଟ୍ ଭିଜିକି ଥିଲେ ଯଦି ବେଶୀ ଘାଣ୍ଟିବେ ନା, ଗଡ଼ି ହେବାର ଚାନ୍ସ ଥାଉଛି, ସେଥିପାଇଁ କହିଥିଲି ମୁଁ ଏଇଟା ନେବେ। ବଟ୍ ଫ୍ଲେଭର୍ ବାଲା ରାଇସ୍ ନେଲେ ଆହୁରି ବହୁତ ବଢ଼ିଆ ଲାଗୁଛି। ବାସ୍, ଏଇଠି ବାସ୍ ଏବେ ହେଇଗଲା ଆମର ରାଇସ୍କୁ ଭାଜିକିରି। ତାପରେ ମୁଁ ଏଠି ପାଣି ଦେଇଦେବି। ତ ଫ୍ରେଣ୍ଡସ୍, ମୁଁ ଯେତିକି ଆପଣ ଚାଉଳ ନେଇଥିବେ ତାର ଡବଲ୍ ପାଣି ନେବେ। ତ ମୋର ଗ୍ଲାସ୍ରୁ ଟିକେ କମ୍ ରାଇସ୍ ଥିଲା, ତ ମୁଁ ସେଇ ହିସାବରେ, ସେତିକି ହିସାବରେ ମୁଁ 2ଟା ଦେଇଦେଲି। ତ ଯେତିକି ଆପଣ ଯଦି ଗ୍ଲାସ୍ ନେଉଛନ୍ତି, 2 ଗ୍ଲାସ୍ ପାଣି ଦେବେ। ପାଣିର କ୍ୱାଣ୍ଟିଟିଟା ଧ୍ୟାନ ରଖିଥିବେ। ବାସ୍, ଆଉ କିଛି ନାହିଁ, ସେଇଟା ହେଇଗଲେ ପରଫେକ୍ଟ ହେଇଯିବ। ତ ଏବେ ଟିକେ ଆମେ ରାଇସ୍ଟା ଟିକେ ଟିକେ ଲାଗିଯାଇଥିଲା, ତ ସେଇଟାକୁ ଫାଷ୍ଟ କରିକି ଚାରିଆଡ଼େ ଇଏ କରିଦେବା। ତ ଷ୍ଟାର୍ଟିଂରେ ଗୋଟେ ଫୁଟାଣି ଦେବା, ସେତେବେଳେ ଗ୍ୟାସ୍ଟାକୁ ଫାଷ୍ଟ ରଖିଥିବା। ତାପରେ ଯେତେବେଳେ ଗୋଟେ ଥର ଫୁଟି ଆସିଯିବ ରାଇସ୍ଟା, ଆମର ଚାଉଳ ପାଣି ଗୁଡ଼ାକ, ତାପରେ ଆମେ ସ୍ଲୋ କରିଦେବା। ଆଉ ଟିକେ ଲୁଣ ପକାଇଦେବା। ଲୁଣ ହାଲକା ଦେବା, କାହିଁକି ଯଦି ଲୁଣ ପକାଇବା ନା, ତ ମିଠାର ଯେଉଁ ଇଏଟା ବହୁତ ବଢ଼ିଆ ଆସିବ, ମତଲବ ଏନହାନ୍ସ ହେବ ପୁଲାଉର ଟେଷ୍ଟଟା। ସେଥିପାଇଁ ଟିକେ ଲୁଣ ଦେଇଛି। ଆପଣ ଯଦି ଲୁଣ ଇଏ ଦରକାର ନାହିଁ ତ ସ୍କିପ୍ କରିପାରିବେ, ବଟ୍ ଲୁଣ ପକାଇଲେ ଟିକେ ତାର ଟେଷ୍ଟଟା ପୁଲାଉର ଭଲ ଆସିବ, ମିଠା ପୁଲାଉର। ତ ବାସ୍, ଏଇଟାକୁ ଏବେ ସ୍ଲୋ କରି ଛାଡ଼ିଦେବା, ଆଉ କିଛି ନାହିଁ। ଆଉ ଆମର ସେପଟେ କଟି ପୋଟଳ ଭଜା ବି ହେବାକୁ ଆସିଲାଣି, ଆଉ ଟିକେ ବସିବ, ବିଲକୁଲ ସଫ୍ଟ ହେଇଗଲେ ଦେଖିବା, ଆଉ କିଛି ନାହିଁ। ତ ଆମେ ଆଜି ଇଏ କରୁନା, ତ ଗରମ ମସଲା କିଛି ପକାଇବାନି। ବାସ୍, ଲାଷ୍ଟରେ ଟିକେ ଧନିଆ ପତ୍ର ପକାଇଦେବା, ହେଇଯିବ ଆମର କଟି ପୋଟଳ ଆଳୁ ଭଜା। ଆଉ ଟିକେ ଫ୍ରେଣ୍ଡସ୍, କର୍ନ ଥିଲା, ମୋତେ ମନେ ପଡ଼ିଗଲା, ତ ମୁଁ କହିଲି ମକା ଛଡ଼େଇ ରଖିଥିଲି, ତ ସେଇଟାକୁ ବି ପକାଇଦେଲି, ଭଲ ଲାଗିବ, ଟିକେ ମିଠାଳିଆ ଲାଗିବ, ତ ସେଇଟା ବି ପକାଇଦେଲି। ଆଉ ଫ୍ରେଣ୍ଡ, ସେ ଡାଲମାଟାକୁ ତଡ଼କା ଲଗେଇଦେବା ଟିକେ। ବାସ୍, ଡାଲମା ତ ସିମ୍ପଲ୍ ତଡ଼କା ତ ରହୁଛି ଫ୍ରେଣ୍ଡସ୍। ତ ଟିକେ ନେଇଗଲି ତେଲ ଆଉ ଟିକେ ପଞ୍ଚଫୁଟଣ ଅଛି, ସେଇଟା ପକେଇଲି। ତ ଆଗରୁ ଶୁଖିଲା ମରିଚକୁ ଭଲ ଭାବେ ଅଏଲ୍ରେ ଯେମିତି ଫ୍ରାଏ ହେଇଯିବ ସେମିତି କରିବା। ତାପରେ ମୁଁ ପଞ୍ଚଫୁଟଣ ପକେଇଦେଲି, ଆଉ ଟିକେ ଭୃସଙ୍ଗ ପତ୍ର ଆଉ ଟିକେ ହିଙ୍ଗ ଦେଇଦେବା, ଯେଉଁ ବହୁତ ଭଲ ପେଟ ପାଇଁ ବି, ଡାଇଜେଷ୍ଟ ପାଇଁ ବି, ସେଥିପାଇଁ ହିଙ୍ଗ ରିଏଲି ଫ୍ରେଣ୍ଡସ୍ ମାନେ ୟୁଜ୍ କରୁଥିବେ। ଆଉ ତାପରେ କଡ଼ିପତା ଦେଇଦେଲି। ତ ବାସ୍ ଫ୍ରେଣ୍ଡସ୍, ଫୁଟିଗଲା, ଆମର ହେଇଗଲା ଡାଲମା। ବାସ୍, ସିମ୍ପଲ୍ ଡାଲମା ଥାଉଛି ଏଇଟା। ଆଉ ମୁଁ ଲାଷ୍ଟ ଟିକେ ଲାଲ ମିର୍ଚ ଦେଇଛି, ତାକି ଉପରେ ବଢ଼ିଆ କଲର୍ ଦେଖାଯିବ। ଆଉ ଲାଷ୍ଟରେ ମୁଁ ରଖିଛି ଯେଉଁ ସାମ୍ବର ମସଲା ବନେଇଛି, ଜିରା ଆଉ ଲାଲ ମିର୍ଚ ପାଉଡ଼ରକୁ ରୋଷ୍ଟ କରିକିରି ଗ୍ରାଇଣ୍ଡ କରି ମୁଁ ରଖିଥାଉଛି, ସେଇଟା ଟିକେ ଦେଇଦେବି। ଆଉ ଲାଷ୍ଟରେ ଧନିଆ ପତ୍ର। ବାସ୍, ଆମର ହେଇଯିବ ଡାଲମା ଏକଦମ ବହୁତ ବଢ଼ିଆ। ରାଇସ୍ ସାଙ୍ଗରେ ଡାଲମା ବା ଏମିତି ମିକ୍ସ ତରକାରୀ ବି ଯେଉଁ ଆମର ଭୋଜି ଷ୍ଟାଇଲ୍ରେ କରୁଛନ୍ତି ନା, ତ ସେଇଟା ବି କରିବେ ନା, ତ ବହୁତ ବଢ଼ିଆ ଲାଗିବ ସେ ରାଇସ୍ ଥିଲେ ବା ପନିର ତରକାରୀ, ମାନେ କିଛି ବି ଫେଷ୍ଟିଭାଲ୍ ଆସିବ ଫ୍ରେଣ୍ଡସ୍, ବା କିଏ ଘରକୁ କୁଣିଆ ଆସିଥିବ ନା, ସେ ରାଇସ୍ଟା ପକେଇଲେ ବହୁତ ବଢ଼ିଆ ଲାଗୁଛି। ବାସ୍, ଆମର ଡାଲମା ହେଇଗଲା। ମୁଁ ଡାଲମାର ମସଲାଟା ପକେଇଦେଲି, 2 ମିନିଟ୍ ଢଙ୍କା ଲଗେଇ ଡାଲମା ରେଡ଼ି। ତ ଫ୍ରେଣ୍ଡ, ଦେଖନ୍ତୁ ଆମର ମିଠା ପୁଲାଓର କେମିତି କ'ଣ ହେଲାଣି ଦେଖିବା। ତ ଦେଖନ୍ତୁ, ଏବେ ମତଲବ 70-80% ହେଇଗଲାଣି। ଏ ସମୟରେ ଆମେ ଟିକେ ଚିନି ଦେବା। ତ ଚିନି ମୁଁ ବେଶୀ ଦେଇନି, 2ରୁ 3 ଚାମଚ ଦେଇଛି। ଆପଣଙ୍କୁ ମିଠା କେତିକି ପସନ୍ଦ ସେଇଟା ଦେବେ। ବେଶୀ ମିଠା କଲେ ବି ଭଲ ଲାଗିବନି, ତ ହାଲକା ମୁଁ ମିଠା କରିଛି। ବାସ୍, ଚିନି 2 ଚାମଚ ହିଁ ପକେଇଛି। ପକେଇ ଟିକେ ଭଲ ଭାବେ ଆମେ ମିକ୍ସ କରିଦେବା। ଏବେ ବିଲକୁଲ ପାଣି ହାଲକା ହାଲକା ଅଛି, ଯେମିତି ବେଶୀ ନଥିବ ସେ ଟାଇମ୍ରେ ପକେଇବା। କାହିଁକି ଷ୍ଟାର୍ଟିଂ ଯଦି ଆମେ ଚିନି ପକେଇଦେବା ନା, ରାଇସ୍ଟା ବନେଇବା ପାଇଁ ଟିକେ ଟାଇମ୍ ଲାଗିବ, ସେଥିପାଇଁ ମୁଁ ଏବେ ପକେଇଛି। ଦେଖନ୍ତୁ, ଆମର 80% ହେଇଗଲାଣି। ବାସ୍, ତାକୁ ବି ଏବେ ବି ସ୍ଲୋ କରିକିରି ଆହୁରି 4ରୁ 5 ମିନିଟ୍ ଦେଖିବେ ଆପଣ କେତିକି ଦରକାର, ସେଇ ହିସାବରେ ଗ୍ୟାସ୍ ସ୍ଲୋରେ ହିଁ ବସେଇବେ। ତାପରେ ଢଙ୍କା ଲଗେଇ ରଖିଦେବେ। ତାପରେ ଆପଣ ଦେଖିବେ ଟିକେ ସମୟ ପରେ, 2ରୁ 3 ମିନିଟ୍ ପରେ ଆପଣ ଥରେ ଚେକ୍ କରିଦେବେ ବି ତଳେ ପାଣି ଅଛି ନା ନାହିଁ, ବିଲକୁଲ ହେଇଯାଇଥିବ। ଆଉ ଆମର କଟି ପୋଟଳ ଭଜା ବି ସେପଟେ ହେଇଗଲାଣି। ବାସ୍, ଦେଖ, ଏଇଠି ଗାଧୋଇବା ପାଇଁ ରେଡ଼ି ହେଇକିରି ଟୱଲ୍ ପିନ୍ଧିକିରି ଅଛି, ବାପା ସାଙ୍ଗରେ କଥା ଚାଲିଛି। ଚାଲ ଜଲ୍ଦି ଆ। ତ ଫ୍ରେଣ୍ଡସ୍, ଏବେ କ'ଣ ଯେ ବେଶୀ ବର୍ଷା ହେଉଛି ନା, ତ ଥଣ୍ଡା ଯୋଗୁଁ। କ'ଣ ବାପା ଖାଇଛ ପଚାରୁଛୁ? କ'ଣ ଖାଇଛ, କ'ଣ ଖାଇଛ ଆଜି?
କିସ ଖାଇଲା? ସାବୁଦାନା ନା? ଦେଖିଲା, ବିନା ଦେଖିରେ କହିଦଉଛି।
ସାବୁଦାନା? ଏବେ ଲଞ୍ଚରେ ସାବୁଦାନା ଖାଇଲ ଆଜି?
ଏବେ ମୁଁ ପଠେଇବି।
ଲଞ୍ଚରେ କ'ଣ ଖାଇଲ କୁହ, ସେଟା ବ୍ରେକଫାଷ୍ଟରେ କହୁଛ।
ଏବେ ପଠେଇଛି ତ ଗ୍ରୁପରେ।
ହଉ, ଠିକ ଅଛି, ଆମେ ଦେଖୁଛୁ। ଗାଧି ପକୁଆ। ଫ୍ରେଣ୍ଡସ୍, ରୋଷେଇ ସରିଲା। ଆଜି ଟିକେ ବର୍ଷା କମ୍ ହଉଛି। କାଲି ତ ଏତେ ବର୍ଷା, ଏତେ ଦିନ ସାରା ବର୍ଷା ପଡେ। ଆଜି ବି ଗୋଡ଼ ହେରିକା ବହୁତ ଥଣ୍ଡା ଲାଗୁଛି, ତଳେ ପାଦ ରଖିବାକୁ ହଉନି, ଏତେ ଥଣ୍ଡା। ଆଉ ଫ୍ରେଣ୍ଡସ୍, ଗୋଟେ କ'ଣ ହେଲା, ଏଠି ବାଇଗଣ କାଢିକି ରଖିଥିଲି ଇଏରେ ପକେଇବା ପାଇଁ, କ'ଣ କହିଲେ, ଡାଲମା। ତ ଭୁଲି ହିଁ ଗଲି, ଏତେ କଳା ବାଇଗଣ ଦେଖା ହେଇଗଲାନି ମୋତେ। ଏବେ ଗୁଡ଼ା ସଫା କଲି। ଚାଲନ୍ତୁ ଫ୍ରେଣ୍ଡସ୍, ରାଇସ୍ଟା ଯେଉଁ ସ୍ଲୋରେ ବସିଲା ଚେକ୍ କରିନେବା। ଆଉ ଦେଖନ୍ତୁ, ଏବେ ଆମ ରାଇସ୍ ବିଲକୁଲ ରେଡ଼ି ହେଇଗଲା। ଆଉ ଦେଖନ୍ତୁ କେତେ ଖିଲା ଖିଲା ବନିଛି, ବିଲକୁଲ ଲାଗିବନି। ଆଉ ଟିକେ ବାସ୍ ହେଇଗଲାଣି ଏବେ, ଆଉ କିଛି କରିବା ଦରକାର ନାହିଁ। ଆପଣ ଯଦି ଆପଣଙ୍କର ଟିକେ ଯଦି ଆପଣଙ୍କୁ ଲାଗୁଥିବ କି ଖିଲା ଖିଲା ହେଇନି ବା ଲାଗିଯାଇଛି କ'ଣ, ତ ଏମିତି ଟିକେ ହାଲକା ଉପରକୁ କରି ତାକୁ ତା ହାୱାଟା ଯିବାକୁ ଦେବେ। ବାସ୍, ଏଇଠି ଯେଉଁ ମୁଁ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରି ରଖିଥିଲି, ମତଲବ କାଜୁ ଆଉ କିସମିସକୁ ଏମିତି ଉପରେ ଟିକେ ଡେକୋରେଟ୍ କରିଦେବେ, ତ ଦେଖିବାକୁ ବି ବଢ଼ିଆ ଲାଗିବ ଆଉ ପିଲାମାନେ ଖାଇବାକୁ ବି ଏନ୍ଜୟ କରିବେ। ତ ଚାଲନ୍ତୁ, ମୋର ଆଜିର ମିଠା ପୁଲାଓ ହେଇଗଲା। ତ ଫ୍ରେଣ୍ଡସ୍, ଲଭ୍ୟ ଏବେ ଗାଧେଇରେ ପଳେଇ ଆସିଲା। ନମ କଲୁ? ନମ କରେ।
ମୁଣ୍ଡିଆ ମାରିଦେଲା ଫ୍ରେଣ୍ଡ।
ବାଜୁନି।
ତ ଫ୍ରେଣ୍ଡସ୍, ଲଭ୍ୟ ଗୋଟେ ଭୋକ କଲାଣି, ହେଲାଣି ଭୋକ? ଚାଲ ଲଭ୍ୟ କାକ ନେଇଯିବ, ନେଇପାରି?
ହଁ, ନେଇପାରି ହେଲା।
ଚାଲନ୍ତୁ ଚାଲନ୍ତୁ ଫ୍ରେଣ୍ଡସ୍, ଲଭ୍ୟ କାକ ହେଇଗଲା। ଲାଇଟ୍ କିଏ ଅଫ୍ କରିବା ଭାଇ ରୁମ୍ର?
ଆରେ।
ତ ଲିଜୁ ଯାଇ ଟିକେ ତଳୁ ଫ୍ରେଣ୍ଡସ୍, ହଜବେଣ୍ଡର କ'ଣ କଲ୍ ଆସିଥିଲା, କାମ ଅଛି, ତଳୁ ପ୍ରାଉଡ ହେଇପାରିନି। ବାସ୍ ସେତିକି ବଡ଼ ହେଇଗଲାଣି ଫ୍ରେଣ୍ଡସ୍। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଭଜା, କଟି ପୋଟଳ ଆଳୁ, ଆଉ ଏଇଠି ରହିଲା ଆମର ସାମ୍ବର। ସାମ୍ବର ଫ୍ରେଣ୍ଡସ୍ ଇଆଡ଼େ ଆସେ ଡାଲମା, ଆଉ ଏଇଠି ରହିଲା ମିଠା ପୁଲାଓ, ଆଉ ଏଇଠି ହେଲା ସାଲାଡ଼ ପାଇଁ ଗାଜର, ବିଟରୁଟ୍ ଆଉ କାକୁଡ଼ି, ବାସ୍, ଆଉ ଲେମ୍ବୁ। ଫ୍ରେଣ୍ଡସ୍, ଏଇ ଟିକେ କରିଥିଲି ପୂଜା ନେ ଯୋଉ ବି ରୋଷେଇ ଥାଉଛି ସେ ଟିକେ ବଢ଼ା ହେଇଯାଉଛି। ଆଉ ଯୋଉ ଆମର କାର୍ତ୍ତିକ ସୋମବାର କରାହଉଛି ସେମିତି କରାହଉଛି, ତ ମୁଁ ସେମିତି ହିଁ କରିଦଉଛି। ଆଉ ଆକ୍ଚୁଆଲି ଫ୍ରେଣ୍ଡ, ସୋମବାର ଯୋଉ ଶ୍ରାବଣ ମାସ ସୋମବାର ନା, ହଜବେଣ୍ଡ ଥରେ ଯାଇଥିଲେ ବୋଲବମ, ତାପରେ ହିଁ ମୁଁ ଷ୍ଟାର୍ଟ କରି, ତା ଆଗରୁ ମୁଁ କେବେ କରୁନି, ତ ସିମ୍ପଲ କରୁଛି। ତ ସେମିତି କାର୍ତ୍ତିକ ମାସ ଯେମିତି ସୋମବାର କରିଲା ସେମିତି ରଖିଦଉଛି ଇଏ ପାଖରେ। ତାପରେ ଡାଲି ଆଉ ପୁରା ପକେଇ। ହଁ।
ହଁ, ପକେଇ ଦିଅ। ଅଲଗା ଦିଦି ଆଜି।
ଅଲଗା ଦିଦି।
ହଁ, ଆଜି ଅଲଗା।
ଠିକ ଅଛି। ଲେମ୍ବୁ ଲୁଣ ମରିଚ ଖାଉ?
ହଁ, ଖାଏ। ମମି, ଆଜି ମୁଁ ପହିଲା ଡୁଆ କରିଦଉଛି, ଖାଲି
ହଁ, ଠିକ ଅଛି। ତ ଫ୍ରେଣ୍ଡ, ଦେଖନ୍ତୁ ଏଠି କେତେ ମସ୍ତ ଗୋଟେ ଗୁଲାପର ଫୁଲ, ଆଉ କେତେ ଉଚ୍ଚା ହେଇଗଲାଣି ଦେଖନ୍ତୁ, କେତେ ଉପରକୁ ପଳାଣି ଗୁଲାପର ଗୁଡ଼ା। ଉଜ୍ଜଳ ଦେଖାଯାଉନି ଠିକରେ। ଆଉ ତୁଳସୀ ଗଛ ବି କେତେ ଉପର, ମୋର ଆଉ ହାତ ବି ପାଉନି ଫ୍ରେଣ୍ଡ, ସେତିକି ହାତ ପାଉଛି। ଏଇଟା ବି କେତେ ବଡ଼ ହେଇଗଲା। ଆଉ ଗୋଟେ ଏମିତି ଗ୍ରୀନେରୀ। ଟଗରରେ ବି ଫ୍ରେଣ୍ଡସ୍ ବହୁତ ଫୁଲ ହେଉଛି, ବହୁତ, ମତଲବ ଡେଲି 14-15ଟା ଫୁଲ ଆସୁଛି ଏଡ଼ାରେ ଆଉ ସେଡ଼ାରେ ମିଶେଇକିରି। ଆଉ ଫ୍ରେଣ୍ଡସ୍, ସେଇଠି ଗୋଟେ ଗୋଲାପ ପାଇছে ତ ମସ୍ତ ଦେଖାଯାଉଛି, ମସ୍ତ ଦେଖାଯାଉଛି। ଏପଟେ ଆଉ ଦେଖାଗଲା କେତେ ଉପରେ। ଫ୍ରେଣ୍ଡସ୍, ଚାଲନ୍ତୁ, ଏବେ ଖାଇକିରି ସବୁ ହେଇଗଲା। ଏକଦମ ମସ୍ତ ଥିଲା ଆଜି ଖାଇବା, ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଫ୍ରେଣ୍ଡସ୍, କଟି ପୋଟଳ ଦରକାର ହିଁ ନଥିଲା, କଟି ପୋଟଳ ଭଜା, ଖାଲି ଭାତ ଯୋଉ ସେ ବନେଇଥିଲି ପୁଲାଉ, ମିଠା ପୁଲାଓ ଇଏ କ'ଣ ଯେ ଡାଲମା, ଏତିକିରେ ହିଁ ଖାଇ ହେଇଯିବ। ତ ମସ୍ତ ଲାଗିଲା ଖାଇବାକୁ। ପୁଅଣୁ ହେଲେ ଭଲ ଲାଗିଲା। ମୁଁ ଭାବିଲି କେଜାଣି ସେ ବୋଲେ ଡାଲ ତାଙ୍କୁ ନା ଡାଲଚିନି ବା ଇଲାଇଚି କିଛି ବି ବାଜିବ ନା, ତ ଇଏ ମୁଁ କହିଲି ଆଗେ ସର୍ଭ କଲି, ଲିଜୁ କହିଲେ ସବୁ ବାହାର କରେ ତାପରେ ଖା। ତ ବହୁତ ବଢ଼ିଆ ଲାଗିଲା ଖାଇବା। ତ ନିଶ୍ଚୟ ଥରେ ଟ୍ରାଏ କରି। ଏବେ ତ ସେମିତି ବି ବହୁତ ସାରା ଫେଷ୍ଟିଭାଲ ସବୁ ଆସୁଛି। ତ ଚାଲନ୍ତୁ ରଖିଲି, ମସ୍ତ ମସ୍ତ ଗ୍ରୀନେରୀ ଗ୍ରୀନ୍ ହେଇଛି। ଆଉ ଏପଟେ ବି ଦେଖିଲେ ଆପଣ, ଆଉ କିଛି ନାହିଁ ଏବେ ଇଭିନିଂରେ ବି। ବାସ୍ ଏବେ ଲଭ୍ୟକୁ ଟିକେ ପଢ଼େଇ। ଲଭ୍ୟକୁ ଏବେ 4ଟା ହୁ ଆସିଲାଣି, ତ କିଚେନ୍ ବି ସଫା କରିଦେଲି, ବାସନ ଧୋଇନି, ଓନ୍ଲି କିଚେନ୍ ସଫା କରି ରଖିଦେଇଛି। ତ ବାସନ ଲଭ୍ୟକୁ ଟିକେ ପଢ଼େଇବି 4ଟାରୁ 5ଟା ଯାଏ, 6ଟା ଯାଏ, ତାପରେ ବାସନ ଧୋଇବି, ତାପରେ ଚାହା ରାଖି। ତ ଏବେ ଶାଢ଼ୀ ପିନ୍ଧିଛ, ଲଭ୍ୟ କହୁଛି ମୋତେ ଶାଢ଼ୀ ପିନ୍ଧି ତମେ ପଢ଼ ନା, ଶାଢ଼ୀ ବାହାର କରିଦିଅ। ମୁଁ ପିନ୍ଧିଛି, ସେ କେତେଥର କହିଲାଣି ତମେ ଶାଢ଼ୀ କାହିଁ ପିନ୍ଧିଛ, କାହିଁ ପିନ୍ଧିଛ, ତମକୁ ଅନକମ୍ଫର୍ଟେବଲ ଲାଗୁନି କି ପଚାରୁଛି। ମୁଁ କହିଲି ନାଇଁ, ମୋତେ କିଛି ଲାଗୁନି। ତ କହୁଛି ନାଇଁ, ବାହାର କରି ଆସ, ମୋତେ ପଢ଼ାଅ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ବ୍ଲଗ୍ଟା ରଖିଦେଉଛି। ଲଭ୍ୟ ବହିରିକା ଓପନ୍ ବାହାର କରିବାକୁ ଗଲାଣି, ଏଇଠି ରଖୁଛି। ତ ଆଉଥରେ ମିଶେ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ। ସେ ପର୍ଯ୍ୟନ୍ତ bye bye, take care, lots of love. ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚୟ କହିବେ ଆଉ କମେଣ୍ଟ କରିଦେବେ। ଭଲ ଲାଗିଲେ ଲାଇକ୍ କରିଦେବେ। ଆଉ ଫ୍ରେଣ୍ଡସ୍ ନୂଆ ହେଇଛନ୍ତି ଯୋଉ ଏବେ ଯାଏଁ ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯୋଉ ବି ନୂଆ ଭିଡ଼ିଓ ପକେଇବି ଆପଣଙ୍କୁ ନୋଟିଫିକେସନ୍ ଯିବ। ତ ଫ୍ରେଣ୍ଡସ୍, ଡେଲି କହୁଛି, ବଟ୍ ପ୍ଲିଜ୍ କରିଦେବେ ଫ୍ରେଣ୍ଡସ୍, କାହିଁକି ଆପଣଙ୍କର ଗୋଟେ ଗୋଟେ ମତଲବ ଲାଇକ୍ ଆଉ ସବସ୍କ୍ରାଇବ୍ ଆମକୁ ବହୁତ ଇନ୍ସପାୟାର କରୁଛି କି ଭଲ ବ୍ଲଗ୍ କରିବା ପାଇଁ। ତ ଚାଲନ୍ତୁ, ବାଏ।